ସ୍ପେଶିଆଲି ଆଜି ଶର୍ମିଷ୍ଠା ବନଉଛି ମଟନ୍, ତ ସିଏ ଏବେ ରୋଷେଇରେ ଲାଗି ପଡ଼ିଛି। ରୋଷେଇ ପାଇଁ ରେଡ଼ି, ପ୍ୟାନ୍ ବଗେରା ବସି ସାରିଲାଣି। ମଟନ୍ ଆଉ ଆଳୁ କଟା ହେଇକି ରହିଛି। ମସଲା କଷା ସାରିଲା ପରେ କାମ। ଏବେ ଟିକେ ଚିନି ନେବା, ଏବେ ପକେଇବା ତେଜପତ୍ର, ତାପରେ ଗୋଟା ମସଲା, ତାପରେ ପକେଇବା କଟା ପିଆଜ। ଏବେ ନେବା କିଛି ଲଙ୍କା ଗୁଣ୍ଡ, ତାପରେ ନେବା କିଛି ହଳଦୀ ଗୁଣ୍ଡ। ଏଇଟା ଏଇଥିପାଇଁ ନିଆଯାଉଛି ନା, ମାନେ ତେଲରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡଟା ପକେଇଦେଲେ କଲର୍ ଆସିଯିବ ବେଟର୍। ଏବେ ଅଦା ରସୁଣ ପେଷ୍ଟ ନେବା। ଅଦା ରସୁଣ ପିଆଜର ପେଷ୍ଟ ବି ଅଛି ନା, ତାକୁ ଆଡ଼୍ କରିଦେବା। ସବୁ ଭଲ ଭାବରେ ମିଶାଇଦେବା। ମସଲାକୁ ଏବେ ଭଲ ଭାବରେ ମିଶାଇଦେବା। ହେଇ ଆସିଲାଣି। ଏବେ ଆଡ଼୍ କରିବା ମିଟ୍ ମସଲା, ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଟିକେ ଚିକେନ୍ ମସଲା ଆଡ଼୍ କରିଦେବା। ଆଉ ମିଟ୍ ମସଲା ଆଉ ଟିକେ ଆଡ଼୍ କର, କମ୍ ହେଇଗଲା, ଟିକେ ଆଡ଼୍ କର ମିଟ୍ ମସଲା। ଏବେ ଆଡ଼୍ କରିଦେବା ସ୍ୱାଦ ହିସାବରେ ଲୁଣ, ଆଡ଼୍ କରିଦେବା ଟମାଟୋ। ଆକ୍ଚୁଆଲି ରୋଷେଇ କରିବି ମୁଁ, ସିଏ ବାସ୍ ଘଣ୍ଟା ଘଣ୍ଟି କରିବା ପାଇଁ ଅଛି, ସାଇଡ଼୍ ହେଲ୍ପର। ମସଲା କଲର୍ ହେଇ ଆସିଲାଣି, ମସଲା ବି ହେଇ ଆସିଲାଣି। ଏବେ ଆଡ଼୍ କରିଦେବା ଆଳୁ। ହଁ, ଆଳୁରେ ଚୋପା ଅଛି, କାରଣ ନୂଆ ଆଳୁଟା ତ, ମାନେ ମଟନରେ ଫିଟିଯିବ ବୋଧେ, ସେଥିପାଇଁ ତା ଦେହରେ ଚୋପା ଲାଗିକି ଅଛି। ଏବେ ଆଡ଼୍ କରିବା ମଟନ୍, ପୁରା ପିଓର ମଟନ୍। ହଁ, ଏବେ ଅଲରେଡ଼ି ଫ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏବେ ସମୟ ଆମକୁ ଡେରି ହେଇଗଲାଣି, ତ ମୁଁ ୟାକୁ ଏବେ ପ୍ରେସରରେ ନା ସିଟି ମାରିଦେବି। ପ୍ରେସରରେ ସିଟି ମାରିଦେବା। ଏବେ ମୁଁ ପ୍ରେସରକୁ ନେଇ ଆସିଛି। ହଁ, ପାଣି ଦେଇକି ଏବେ ସିଟି ମାରିଦେବା ନା କ'ଣ କହୁଛୁ? ମୁଁ ମଟନ୍ ଖାଏନି ନା, ମାନେ ମୋତେ ମଟନ୍ ହିଁ ଟୋଟାଲି ଭଲ ଲାଗେନି, ମୁଁ ମଟନ୍ ଖାଏନି। ସେ ଶାଶୁ ବୋହୂଙ୍କ ପାଇଁ ମଟନ୍ ଆଉ ମୋ ପାଇଁ ସ୍ପେଶିଆଲ୍ ନଦୀ ମାଛ, ନଦୀ ମାଛର ଭଜା। ସିଟିକୁ ଜଗିକି ଅଛି, କହୁଛି ସିଟି ବେଶୀ ବାଜିଗଲେ ତା ସ୍ମେଲ୍ ପଳେଇବ, ସେଥିପାଇଁ ଜଗିକି ଅଛି। ଏଇଥିପାଇଁ ଜଗିଛି ତ। ପ୍ରସ୍ତୁତ ହେଇଗଲା ଆମର ମଟନ୍ ଝୋଳ ଆଉ ମାଛ ଝୋଳ, ଦେଶୀ ମାଛ ଝୋଳ, ତା ସହିତ ସ୍ପେଶିଆଲ୍ ମଟନ୍। ଆଉ ଡେରି ନ କରିକି ଏବେ ଖାଇବା ଷ୍ଟାର୍ଟ କରିଦେବା। କ'ଣ ଦେଖିବୁ? ଛାଡ଼ ନା, ଭିଡ଼ିଓ ଦେଖା ହବନି। କ'ଣ ପାଇଁ ଦେଖା ହବ ତୋତେ? ତୁ କ'ଣ କରୁଥିଲୁ କି ତୋତେ ଦେଖା ହବ? ମୁଁ ତୋର ହଉଛି, ମୋତେ କାଇଁ ବାଡ଼ଉଛୁ? ଥାଉ ବେ। ହଁ, କାହାକୁ ବାଡ଼େଇଲି? କେତେବେଳେ ବାଡ଼େଇଲି ତୋତେ? କାଇଁ ବାଡ଼ଉଥିଲୁ? ଏଇଟା ଭାଙ୍ଗିଯିବନି ଏଇଟା ବାଡ଼େଇଲେ? ମୁଁ ଏମିତି କରିଦେଇଛି। ବୋଉଲୋ, କାଟୁଛି, ବାଡ଼େଇବି ନା। ସେ ଗୋଟେ ଡ୍ୟାନ୍ସ କଲୁ, ଗୋଟେ ଡ୍ୟାନ୍ସ କଲୁ, ରବେ, ଗୋଟେ ଡ୍ୟାନ୍ସ କର। ମୁଁ ଯାଉଛି ଯିବି, ହେଲୋ, ମୁଁ ଯାଉଛି ଯିବି ହେରି। ହଲ ହଲ ଭାଇ ଆସିକି ନବ ୟାକୁ।
ଏ ତ ହାତ ଲାଖିଗଲା।
ଏ ହେ ହେ ହେ।
ଏଇଠି, ଏଇଠି, ଏଇଠି।
ଜନ୍ତା ତା ଶତ୍ରୁ।
ଏଇଠି, ଏଇଠି।
କାମୁଡ଼ି ଦେବେ।
ଏଇଠି, ଏଇଠି।
ଏଇଠି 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 ଏଇଠି।
ଏଇଠି, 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 ଏଇଠି।
ଏଇଠି ଏଇଠି ଏଇଠି। ପଳେଇଲା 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 ପଳେଇଲା। ଏଇ ବଞ୍ଚି ଜନ୍ତାଙ୍କ ବଂଶ ନିପାତ କରିଦବ ନା ଆଉ ନାଇଁ ବେ। ଏଇ ହେଇଠି ହେଇଠି ଆହୁରି। ଶଳା ଜନ୍ଦା ମାରିବା ପାଇଁ ଏକ୍ସପର୍ଟ।
ତାକୁ ଚିପି ଦେ, ଆଙ୍ଗୁଠିରେ ଚିପି ଦେ।
ଇଏ ବୋଲ, ଛି ଛି ଲୋ, ଶଳା ଏଇଟା ପଚରାଟା। ତାକୁ ଅପରେସନ କରୁଛି। ଦେଖିବା ଶର୍ମିଷ୍ଠା କ'ଣ କରୁଛି, କ'ଣ ଚାଲିଛି?
ଆଳୁ ଚପ୍ ଚାଲିଛି।
କଡ଼େଇ ପୁରା ନୂଆ କଡ଼େଇଟା, ଆଉ କ'ଣ? ଆଳୁ ଚପ୍ର ପ୍ରିପାରେସନ୍ ଚାଲିଛି। ଏ କଡ଼େଇଟା କ'ଣ ଏମିତି ହେଇଛି?
ଏଇଟା କ'ଣ ଲାଇନ୍ କଟିଗଲା, ତାପରେ ଏଇ ଛୋଟ କଡ଼େଇ ଜଲ୍ଦି ତାତିବ ବୋଲି ଏଇଟା ବସେଇ ଦେଇଛି।
ଓହୋ।
ଏବେ ଆଳୁ ଚପ୍ ପ୍ରସ୍ତୁତ ହେଇଗଲା। ଯେଉଁ ଇଏ ବଳିଥିଲା ନା, ତା ଦେହରେ ପକୁଡ଼ି କରିଦେଇଛି। ସେଇଟା କ'ଣ ବେସନ ଯେଉଁ ବଳିଥିଲା, ତା ଦେହରେ ପକୁଡ଼ି ତିଆରି କରିଛି। ଆଉ ଅଛି।
ଏତିକି।
ଆଳୁ ଚପ୍ କିନ୍ତୁ ଭଲ ୟମି ଦେଖାଯାଉଛି। ବର୍ଷା ପାଗରେ ପ୍ରସ୍ତୁତ ହେଇଗଲା ଆଳୁ ଚପ୍ ସହିତ ପକୁଡ଼ି। ବର୍ଷା ବାହାରେ ବହୁତ ଜୋରସୋର ହେଉଛି, ଚାଲନ୍ତୁ ଦେଖିବା। ବହୁତ ଦିନ ପରେ, ପାଖାପାଖି 4 ମାସ 5 ମାସ ପରେ ଆଜି ଟିକେ ବର୍ଷା ହେଉଛି। କେମିତି ଆମ ପଟେ ବହୁତ ଜୋରସୋରେ ଲାଇଟିଂ ହେଉଛି। ତାପରେ କି ଜୋରସୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଟିଭି ଆଜି ଖରାପ ହେଇଛି।
ହୁଁ, ଆମ ଏଇ ଟିଭି ପା କହିଲି, ତମେ LED କିଣିଛ। ଦେଖ କଣ କେତେ ଦିନ ଯାଉଛି।
ସିଏ ତ ମାନେ ତାର ମାନେ ଗ୍ୟାରେଣ୍ଟି କମ୍, ମାନେ ଅଳ୍ପ ଦିନ ଭିତରେ ଖରାପ ହେଇଯିବ। କିନ୍ତୁ ଆମର 25 ବର୍ଷ ଖଣ୍ଡେ ହେଇଯିବଣି ଇଏ ଚାଲିଛି।
ଆଉ ମୋ ପାଖକୁ ଯେତେବେଳେ ଯାଇଥିଲା କହିବି ବା, କେତେ ବର୍ଷ ହବ କହିବି?
ତା ପୂର୍ବରୁ ମୁଁ ଥରେ ନେଇକି ଯାଇଥିଲି, ତମେ ଟୋଟାଲି ସବୁ ସୋଲ୍ଡିଂ ମାରିଥିଲ।
ହଁ।
ଟୋଟାଲ ସୋଲ୍ଡିଂ ମାରିଥିଲ ସେତେବେଳେ।
ତମେ ଥରେ ନେଇଥିଲ, ବାପା ଥରେ ନେଇଥିଲେ।
ଫାଇନାଲି ଟିଭି ଠିକ୍ ହେଇଗଲା। 800 ଟଙ୍କା ଖର୍ଚ୍ଚ ହେଲା, ବଟ୍ ଟିଭି ଓକେ ହେଇଗଲା। ଇଏ ଆମର 25 ବର୍ଷ ତଳର ଟିଭି ଦେଖନ୍ତୁ। ବର୍ଷା ହେଉନି, କିନ୍ତୁ ଲାଇଟିଂଟା ଜୋରିଆ ହେଉଛି। ଅଳ୍ପ ଅଳ୍ପ ବର୍ଷା ହେଉଛି, କିନ୍ତୁ ଲାଇଟିଂଟା ଜୋରସୋରିଆ ହେଉଛି। ଏବେ ହେଲା ବର୍ଷା, ଜୋରେ ହେଲା ଏବେ। ଛାତରୁ କେତେ ଜୋରସୋରେ ପାଣି ଗଳୁଛି।